ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁର ଖୋଲିବ ରହସ୍ୟ। ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ ଗିରଫ କଲା ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୋଲିସ। ଯାଜପୁର ପୋଲିସକୁ କଲା ହସ୍ତାନ୍ତର। ଉଭୟ ପରସ୍ପରକୁ ଭଲ ପାଉଥିଲେ ଏବଂ ନିବିଡ଼ ସମ୍ପର୍କ ଥିବା ମାନିଲା ରାକେଶ। ବିଭିନ୍ନ ଦିଗକୁ ନେଇ ହେବ ଖୋଳତାଡ଼। ମାଲକାନଗିରିର ପୂର୍ବତନ ଜିଲ୍ଲାପାଳଙ୍କ ପିଏଙ୍କ ମୃତ୍ୟୁ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। 2019 ଡିସେମ୍ବର 28ରେ ପିଏ ଦେବନାରାୟଣଙ୍କର ହୋଇଥିଲା ମୃତ୍ୟୁ। ଘଟଣାର ତଦନ୍ତ ଠିକ୍ ହେଉନଥିବା ଅଭିଯୋଗ କରିଥିଲେ ପରିବାର। ରାଜ୍ୟରେ ଗଢ଼ି ଉଠିବ ଶିଳ୍ପ ସଂସ୍ଥା। ଜେଏସ୍ପିଏଲ୍ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କଲେ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନର। 2030 ସୁଦ୍ଧା ପୁଞ୍ଜିନିବେଶ ହେବ 1.20 ଲକ୍ଷ କୋଟି ଟଙ୍କା। ଅନୁଗୁଳଠାରେ ପ୍ରତିଷ୍ଠା ହେବ ବିଶ୍ୱର ସର୍ବବୃହତ୍ ଇସ୍ପାତ କାରଖାନା। ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ବଢ଼ିବ ରାଜସ୍ୱ। ପ୍ରଶାସନର ପଶାପାଲିରେ ଫସିଗଲା ଚାଷୀ। ଆନ୍ଦୋଳନ ଭଣ୍ଡୁର ହେବା ପାଇଁ ସଫଳ ହେଲେ କିଛି କୁଚକ୍ରୀ, କହିଲେ ଚାଷୀ ନେତା। ଲାଲକିଲ୍ଲା ଘଟଣାର ସୁପ୍ରିମକୋର୍ଟ ଯାଞ୍ଚ କରିବା ପାଇଁ ଦାବି। ଅନଶନ କରିବା ସହିତ ଆନ୍ଦୋଳନ ଜାରି ରଖିବାକୁ ରାକେଶ ଟିକାୟତଙ୍କ ଘୋଷଣା। ଗାଜିପୁରରେ ଭାରୀ ମାତ୍ରାରେ ପୋଲିସ ମୁତୟନ। ବଜେଟ୍ ପୂର୍ବରୁ ସାରା ଦେଶରେ ବୋଲ ବଚନ। ଆସନ୍ତାକାଲିଠାରୁ ସଂସଦ ଅଧିବେଶନ। ଫେବୃଆରୀ 1ରେ ପୁରା ବର୍ଷର ହିସାବ ନିକାଶ। ଏଥର ଫୋକସ୍ରେ କୃଷି, ସ୍ୱାସ୍ଥ୍ୟ, ରୋଜଗାର, ଶିକ୍ଷା। ଅଧିକ ଅନୁଦାନ ଆଶାରେ ଓଡ଼ିଶା। ଏପଟେ କୃଷି ଆଇନ ଆଳରେ ରାଷ୍ଟ୍ରପତିଙ୍କ ଭାଷଣକୁ ବର୍ଜନ କରିବେ 17 ବିରୋଧୀ। ଉପସ୍ଥିତ ରହିବ ବିଜେଡି। ଶୀତରେ ଉଷ୍ମ ହେଲାଣି ପିପିଲି ରାଜନୀତି। ଖୁବ୍ ଶୀଘ୍ର ଉପନିର୍ବାଚନ ସୂଚନା ପରେ କମର କଷିଲେ ରାଜନୈତିକ ଦଳ। ପ୍ରତାପ ଦେବଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେଡି। ଗତଥରଠାରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲକ୍ଷ୍ୟ। କିଏ କରିବେ ଶଙ୍ଖନାଦ, ମହାରଥୀଙ୍କ ପରିବାର ନା ଆଉ କିଏ? ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା। ତୀର୍ଥରାଜ ମହୋଦଧିଙ୍କ ନିତ୍ୟ ସନ୍ଧ୍ୟା ଆରତୀ ଶେଷ। ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ ମହାଆଡ଼ମ୍ବରରେ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ। ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁ ସନ୍ଥ ହେଲେ ଧାର୍ମିକ ଦେଇଛନ୍ତି ଧାର୍ମିକ ଜ୍ଞାନ। ଉପସ୍ଥିତ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।